ଶୁଭ ସକାଳ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଖକୁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇକରି ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସରକାରଙ୍କ ପରେ ଏବେ ଆଉ ଏକ ରାଜ୍ୟ ମହଙ୍ଗା ଭତ୍ତା ବୃଦ୍ଧି କରିଛି। ଏହା ସହିତ ମହିଳାଙ୍କ ପାଇଁ 1500 ଟଙ୍କା ପ୍ରତି ମାସ ଭତ୍ତା ଦେବାକୁ ମଧ୍ୟ କହିଛନ୍ତି। ରାଜ୍ୟ ସରକାର ସରକାରୀ କର୍ମଚାରୀ ଓ ମହିଳାମାନଙ୍କୁ ବଡ଼ ଉପହାର ଦେଉଛନ୍ତି। ହିମାଚଳ ପ୍ରଦେଶ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତାକୁ 3% ବୃଦ୍ଧି କରିଛନ୍ତି। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ସବୁ କର୍ମଚାରୀ ଓ ମହିଳାମାନଙ୍କୁ ଏହି ବିଶେଷ ଉପହାର ଦେଉଛନ୍ତି। ଏହି ବୃଦ୍ଧି ପରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 31% ବୃଦ୍ଧି ପାଇ 34 ପ୍ରତିଶତରେ ପହଞ୍ଚିଛି, ଯେଉଁଥିପାଇଁ ପ୍ରାୟ 2.15 ଲକ୍ଷ କର୍ମଚାରୀ ଓ 1.90 ଲକ୍ଷ ପେନ୍ସନଧାରୀଙ୍କ ଫାଇଦା ମିଳିଛି। ସରକାରଙ୍କ ତରଫରୁ ଜାରି ହୋଇଥିବା ଏକ ବିଜ୍ଞପ୍ତି ଅନୁସାରେ, ଏହି ନିଷ୍ପତ୍ତି ପରେ ରାଜ୍ୟ ବଜେଟ୍ ଉପରେ ପାଖାପାଖି 500 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ। ମହଙ୍ଗା ଭତ୍ତା ବୃଦ୍ଧି ପାଇବା ପରେ ମୁଖ୍ୟମନ୍ତ୍ରୀ ସୁଖୁଙ୍କ ପୂର୍ବବର୍ଷ ବିଧାନସଭା ନିର୍ବାଚନ ସମୟରେ କଂଗ୍ରେସର କରିଥିବା ଘୋଷଣାପତ୍ରରେ କରାଯାଇଥିବା ଏକ ପ୍ରତିଶ୍ରୁତି ପୂରା କରିଛନ୍ତି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଜନଧନ ଖାତାଧାରୀଙ୍କ ପାଇଁ ଖୁସି ଖବର। ଆପଣ ଯଦି ବି ସରକାରୀ ଖାତା ଖୋଲିଛନ୍ତି କିମ୍ବା ଆକାଉଣ୍ଟରେ ଖୋଲିବାର ପ୍ଲାନ୍ କରୁଛନ୍ତି, ତେବେ ଆପଣ ଏବେ ଲାଭରେ ରହିପାରନ୍ତି, କାହିଁକିନା ସରକାରଙ୍କ ପକ୍ଷରୁ ଏବେ ବଡ଼ ସୁବିଧାର ଫାଇଦା ମିଳିବାକୁ ଯାଉଛି ଆପଣଙ୍କୁ। ସରକାର ସମସ୍ତଙ୍କ ବ୍ୟକ୍ତିଙ୍କୁ ବ୍ୟାଙ୍କର ଅଧୀନରେ ଆଣିଥିବା ଜନଧନ ଆକାଉଣ୍ଟର ଆରମ୍ଭ କରିଥିଲେ। ଏବେ ଗରିବ ଲୋକଙ୍କ ପାଇଁ ସରକାରଙ୍କ ତରଫରୁ ଆସିଛି ବଢ଼ିଆ ଉପହାର। ଏବେ ଜନଧନ ଆକାଉଣ୍ଟରେ ସରକାର ଲୋକଙ୍କୁ ଦେବେ 10,000 ଟଙ୍କା। ଯଦି ଆପଣ ଏହା ସମ୍ପର୍କରେ ଜାଣିନାହାନ୍ତି, ତେବେ ଜାଣିନିଅନ୍ତୁ। ଖୁବ୍ ଶୀଘ୍ର ଆପଣ ଏଥିରୁ ଲାଭ ପାଇବେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଯୋଜନା ଆରମ୍ଭ ହୋଇଛି, ଯେଉଁଥିରେ ଲୋକଙ୍କୁ ଆର୍ଥିକ ସହାୟତା ଠାରୁ ଆରମ୍ଭ କରି ମାଗଣା ରାସନ ପର୍ଯ୍ୟନ୍ତ ସୁବିଧା ଯୋଗାଇ ଦିଆଯାଉଛି। ବର୍ତ୍ତମାନ ଜନଧନ ଆକାଉଣ୍ଟଧାରୀଙ୍କୁ କେନ୍ଦ୍ର ସରକାର 10,000 ଟଙ୍କା ପ୍ରଦାନ କରୁଛନ୍ତି। ଏ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ସାରା ଦେଶରେ 48 କୋଟିରୁ ଅଧିକ ଆକାଉଣ୍ଟ ଖୋଲାଯାଇଛି। ବର୍ତ୍ତମାନ ସରକାର ପିଏମ୍ ଜନ ଯୋଜନା ଧନ ଆକାଉଣ୍ଟରେ 10,000 ଟଙ୍କା ଦେଉଛନ୍ତି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ମାଟ୍ରିକ ଖାତା ଦେଖା ଶେଷ ହୋଇଛି। କେବେ ରେଜଲ୍ଟ ବାହାରିବ ତାରିଖ ଘୋଷଣା ହୋଇନଥିଲେ ସୁଦ୍ଧା ଆସନ୍ତା ମାସ ତୃତୀୟ ସପ୍ତାହ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବୋର୍ଡ ପକ୍ଷରୁ ସୂଚନା ମିଳିଛି। ମେ ତୃତୀୟ ସପ୍ତାହରେ ରେଜଲ୍ଟ। ସରିଲା ମାଟ୍ରିକ ଖାତା ଦେଖା। ମାଟ୍ରିକ ଖାତା ଦେଖା ସରି ବୋର୍ଡ ସଭାପତି ରାମଶିଷ ହାଜରା ସୂଚନା ଦେଇଛନ୍ତି। ଶୂନ୍ୟ ରେଜଲ୍ଟ ପ୍ରକାଶନ ନେଇ ପ୍ରକ୍ରିୟା ଜାରି ରହିଥିବା ସୂଚନା ଦେଉଛନ୍ତି ବୋର୍ଡ ସଭାପତି। ଅନ୍ୟ ବୋର୍ଡ ତୁଳନାରେ ଆଗୁଆ ରେଜଲ୍ଟ ପ୍ରକାଶ ନେଇ ଲକ୍ଷ୍ୟ ରହିଛି। ସୁରୁଖୁରୁରେ ମାଟ୍ରିକ ପରୀକ୍ଷା ଖାତା ଦେଖା କାର୍ଯ୍ୟ ଶେଷ ହୋଇଛି। ପୂର୍ବ ନିର୍ଦ୍ଧାରିତ 12 ଦିନ ମଧ୍ୟରେ ମୂଲ୍ୟାୟନ ପ୍ରକ୍ରିୟାକୁ ଶେଷ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଖାତା ଦେଖା କାର୍ଯ୍ୟ ଶେଷ ହେବା ପରେ ଟାବୁଲେସନ ପ୍ରକ୍ରିୟା ଆରମ୍ଭ ହୋଇଛି। ଚଳିତ ବର୍ଷ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେଇଥିଲେ। ଖାତା ଦେଖା ପାଇଁ 13,000 ଶିକ୍ଷକ ଆସିଥିଲେ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ସୁନା ରୂପା କିଣୁଥିବା ଲୋକଙ୍କ ପାଇଁ ଖୁସି ଖବର। ଆସନ୍ତା 23 ତାରିଖ ଅକ୍ଷୟ ତୃତୀୟା ପୂର୍ବରୁ ଆଜି ଅର୍ଥାତ୍ ଏପ୍ରିଲ 17ରେ ସୁନା ଓ ରୂପା ମୂଲ୍ୟରେ ହ୍ରାସ ପରିଲକ୍ଷିତ ହୋଇଛି। ଭାରତୀୟ ଗୋଲ୍ଡ ଆଣ୍ଡ ଜୁଏଲାରୀ ଆସୋସିଏସନର ତଥ୍ୟ ଅନୁସାରେ ଆଜି ଦେଶର 24 କ୍ୟାରେଟ୍ ସୁନା ଦଶ ମୂଲ୍ୟ 10 ଗ୍ରାମ ପିଛା 170 ଟଙ୍କା ବା 0.28% ହ୍ରାସ ପାଇଛି। 60,710 ଟଙ୍କାରେ ପହଞ୍ଚିଛି। 22 କ୍ୟାରେଟ୍ ସୁନା ମୂଲ୍ୟ 59,250 ଟଙ୍କା ରହିଛି। ସେହିପରି ଆଜି ରୂପା ମଧ୍ୟ ଶସ୍ତା ହୋଇଛି। ଆଜି ରୂପା ମୂଲ୍ୟରେ କିଲୋଗ୍ରାମ ପିଛା 300 ଟଙ୍କା ହ୍ରାସ ଘଟିଛି, 75,775 ଟଙ୍କାରେ ପହଞ୍ଚିଛି। ଅକ୍ଷୟ ତୃତୀୟା ଅବସରରେ ସୁନା କିଣିବାକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହି ସମୟରେ ସୁନାର ଚାହିଦା ଯଥେଷ୍ଟ ବୃଦ୍ଧି ପାଇଥାଏ। ଯଦି ଆପଣ ବି ଅକ୍ଷୟ ତୃତୀୟା ପବିତ୍ର ଅବସରରେ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଜି ଆପଣଙ୍କ ପାଖରେ ଶସ୍ତାରେ ସୁନା କିଣିବାର ସୁବର୍ଣ୍ଣ ସୁଯୋଗ ରହିଛି। ଆସନ୍ତୁ ଜାଣିବା ସୁନା ରୂପା ମୂଲ୍ୟ କେଉଁ ଦରରେ ଉପଲବ୍ଧ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ରାଜ୍ୟ ସରକାରଙ୍କ କୃଷି ଓ କୃଷକକୁ ସଶକ୍ତ ଓ ଆଗକୁ ନେବା ପାଇଁ କାଳିଆ ଯୋଜନାର ସୃଷ୍ଟି। ଏହି ଯୋଜନା ଦ୍ୱାରା କୃଷକମାନେ କେତେକ ସ୍ଥଳେ କୃଷି କାର୍ଯ୍ୟ ପାଇଁ ସରକାରଙ୍କ ପ୍ରଦତ୍ତ ରାଶି ଦ୍ୱାରା ଉପକୃତ ହୋଇଥାନ୍ତି। କିନ୍ତୁ ପ୍ରକୃତରେ ଅନେକ କୃଷକ ଯେଉଁମାନଙ୍କ କୃଷି ହେଉଛି ପ୍ରାଧାନ୍ୟ ବୃତ୍ତି ଏବଂ କୃଷି ଉପରେ ସେମାନଙ୍କ ପରିବାର ନିର୍ଭରଶୀଳ। ଖରିଫ ଓ ରବି ଫସଲ ଚାଷ ନ କଲେ ପରିବାର ପେଟକୁ ଦାନା ଯାଏନି। ସେହିଭଳି କୃଷକ କାଳିଆ ଯୋଜନା ଆର୍ଥିକ ସହାୟତା ପାଇବାକୁ ଯୋଗ୍ୟ ଥିଲେ ମଧ୍ୟ ଏଥିରୁ ପାଇବାକୁ ବଞ୍ଚିତ ହେଉଛନ୍ତି। ଏହା ପୁଣି ଖୋଦ କୃଷିମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ବାଚନ ମଣ୍ଡଳୀରେ। ଅପରପକ୍ଷରେ ଯୋଜନା ପରେ ଯୋଜନା ଘୋଷଣା ଚାଲିଛି କୃଷି ଓ କୃଷକର ଉନ୍ନତି ପାଇଁ। କାହିଁକିନା ପ୍ରକୃତି ଚାଷୀଟି ସରକାରଙ୍କ କାଳିଆ ଯୋଜନାରୁ ବଞ୍ଚିତ ହୋଇଛି, ତାହାର ସମାଧାନ କରିବା ପାଇଁ ନା କୃଷି ବିଭାଗ ଅଧିକାରୀ ନା କୃଷିଙ୍କ କାର୍ଯ୍ୟାଳୟ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉଛି। ଏ ସମସ୍ତ ତଥ୍ୟ ପ୍ରତି ପଞ୍ଚାୟତରେ ଥିବା କୃଷକ ସାଥୀ ଓ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା କୃଷି କର୍ମଚାରୀଙ୍କ ନିକଟରେ ଉପଲବ୍ଧ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ରାଜ୍ୟର ବିଭିନ୍ନ ସ୍ଥାନରେ ତାତି ସାଙ୍ଗକୁ ଗୁଳୁଗୁଳି ଜାରି ରହିଛି। ଉପକୂଳ ଓଡ଼ିଶାରେ ମଧ୍ୟ ତାତି ଜାରି ରହିଛି। ତାତି ସାଙ୍ଗକୁ ରବିବାର ସାରା ରାଜ୍ୟରେ ଗୁଳୁଗୁଳି ଅସ୍ତବ୍ୟସ୍ତ କରିଛି। ବର୍ତ୍ତମାନ ବଙ୍ଗୋପସାଗରରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟକୁ ପ୍ରବେଶ କରୁଛି। ଏହାଦ୍ୱାରା କିଛି ସ୍ଥାନରେ ପାଗ ମେଘୁଆ ରହିଥିବା କାରଣରୁ ତାପମାତ୍ରା ସାମାନ୍ୟ ହ୍ରାସ ଘଟିଛି। ହେଲେ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଲାଣି। ଅଧିକାଂଶ ସ୍ଥାନରେ ଆର୍ଦ୍ରତା 70ରୁ 90% ମଧ୍ୟରେ ରହିଥିବା ଯୋଗୁଁ ଏହି ସ୍ଥିତି ଉଦ୍ବେଗଜନକ ହୋଇଛି। ଉପକୂଳ ଓଡ଼ିଶା ସମେତ ଏହାର ସଂଲଗ୍ନ ଜିଲ୍ଲାଗୁଡ଼ିକରେ ଗୁଳୁଗୁଳିର ଅଧିକ ପ୍ରଭାବ ରହିଥିବା ବେଳେ 2ରୁ 3 ଦିନ ପର୍ଯ୍ୟନ୍ତ ଏହି ସ୍ଥିତି ଜାରି ରହିବା ନେଇ ଆଶଙ୍କା କରାଯାଇଛି। ସୋମବାରଠାରୁ 3 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ତାପମାତ୍ରା ବୋଲି ପାଣିପାଗ ବିଭାଗ କେନ୍ଦ୍ର କହିଛି। ଅଧିକାଂଶ ସ୍ଥାନରେ ଉପରଓଳି କାଳବୈଶାଖୀ ଆଶଙ୍କା ରହୁଥିବାରୁ ତାପମାତ୍ରା ହ୍ରାସ ହେବ ବୋଲି ପାଣିପାଗ କେନ୍ଦ୍ର କହିଛି। ସୋମବାର ରାଜ୍ୟରେ 4 ଦିନ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଘୂର୍ଣ୍ଣିଝଡ଼ ସହ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରରେ ଆଜି ସାମାନ୍ୟ ହ୍ରାସ ଘଟିଛି, ଯେଉଁ କାରଣରୁ ବ୍ୟାରେଲ ପିଛା ଅଶୋଧିତ ତୈଳ ମୂଲ୍ୟ 86.37 ଡଲାରରେ ପହଞ୍ଚିଛି। ସୋମବାର ସକାଳେ ସରକାରୀ ତୈଳ କମ୍ପାନୀଗୁଡ଼ିକ ଦ୍ୱାରା ପ୍ରକାଶିତ ପେଟ୍ରୋଲ ଏବଂ ଡିଜେଲର ଖୁଚୁରା ପରିବର୍ତ୍ତନ ରହିଛି। ଆଜି ୟୁପି ଠାରୁ ରାଜସ୍ଥାନ ପର୍ଯ୍ୟନ୍ତ ଅନେକ ସହରରେ ପେଟ୍ରୋଲ ଡିଜେଲ ମୂଲ୍ୟ ହ୍ରାସ ପାଇଛି। ତେବେ ଆଜି ମଧ୍ୟ ଦିଲ୍ଲୀ, ମୁମ୍ବାଇ ଭଳି ଦେଶର ଚାରୋଟି ମେଟ୍ରୋରେ ମୂଲ୍ୟ ସ୍ଥିର ରହିଛି। ବିଶ୍ୱ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ ଅଧିକ ପରିବର୍ତ୍ତନ ହୋଇନାହିଁ। ଏହି ସମୟରେ ସୋମବାର ସକାଳେ ସରକାରୀ ତୈଳ କମ୍ପାନୀଗୁଡ଼ିକ ଦ୍ୱାରା ପ୍ରକାଶିତ ପେଟ୍ରୋଲ ଏବଂ ଡିଜେଲର ଖୁଚୁରା ପରିବର୍ତ୍ତନ ଆସିଛି। ସରକାରୀ ତୈଳ କମ୍ପାନୀଗୁଡ଼ିକ ଅନୁଯାୟୀ ଗୌତମ ବୁଦ୍ଧ ନଗରରେ ପେଟ୍ରୋଲ 24 ପଇସା ଶସ୍ତା 96.67 ଟଙ୍କା ବିକ୍ରି ହେଉଥିବା ବେଳେ ଡିଜେଲ ଲିଟର ପିଛା 21 ପଇସା ଶସ୍ତା ହୋଇ 89 ଟଙ୍କା 93 ଟଙ୍କାରେ ବିକ୍ରି ହେଉଛି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ସରକାରୀ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ସୀମା ସୁରକ୍ଷା ବଳ ଦ୍ୱାରା ହେଡ୍ କନଷ୍ଟେବଳ, ରେଡ଼ିଓ ଅପରେଟର ସମେତ ଅନ୍ୟାନ୍ୟ ପଦବୀରେ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଛି। ସରକାରୀ ବିଜ୍ଞପ୍ତି ଅନୁଯାୟୀ ମୋଟ 247ଟି ପଦବୀ ପାଇଁ ଆବେଦନ କରାଯାଇଛି। ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ 22 ଏପ୍ରିଲ 2023ରୁ ଆରମ୍ଭ ହେବାକୁ ଯାଉଛି, ଯେଉଁଠାରେ ଆବେଦନ କରିବାର ଶେଷ ତାରିଖ ହେଉଛି ମେ 12, 2023। ଏହି ପଦବୀ ପାଇଁ ଆବେଦନ କରିବାକୁ ପ୍ରାର୍ଥୀ ଦଶମ ପାସ୍ ହେବା ବାଧ୍ୟତାମୂଳକ। ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଥିବା ସମସ୍ତ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ sf.governor.in ପରିଦର୍ଶନ କରି ଆବେଦନ କରିପାରିବେ। ଅଧିକ ସୂଚନା ପାଇଁ ଲିଙ୍କ ପରିଦର୍ଶନ କରି ଅଧିକ ସୂଚନା ପାଇପାରିବେ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଟ୍ରେନରେ ଯାତ୍ରା କରନ୍ତି। ଏହି ଲୋକମାନଙ୍କ ମଧ୍ୟରୁ ଅନେକ ବହୁତ ଦୂରକୁ ମଧ୍ୟ ଟ୍ରେନରେ ଯାତ୍ରା କରନ୍ତି। କିନ୍ତୁ ଭାରତୀୟ ରେଳ ଯାତ୍ରାରେ ଏକ ସୁବିଧା ଥାଏ ବା କୌଣସି କାରଣ ଯୋଗୁଁ ଅନେକ ଥର ଟ୍ରେନ୍ ଗୁଡ଼ିକ ଘଣ୍ଟା ଘଣ୍ଟା ବିଳମ୍ବରେ ଚାଲେ, ଯେଉଁଥିପାଇଁ ଯାତ୍ରୀମାନଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟାର ସାମ୍ନା କରିବାକୁ ପଡ଼େ। ସେମାନେ ଠିକ୍ ସମୟରେ ଠିକଣା ସ୍ଥଳରେ ପହଞ୍ଚି ପାରନ୍ତି ନାହିଁ। ଖାଦ୍ୟ ପାନୀୟରେ ମଧ୍ୟ ଅସୁବିଧା ହୁଅନ୍ତି। ବିନା ଖାଦ୍ୟ ପାନୀୟରେ ଘଣ୍ଟା ଘଣ୍ଟା ଧରି ଷ୍ଟେସନରେ ବସିଥାନ୍ତି। ତେବେ ଏସବୁ ସମସ୍ୟାରୁ ଯାତ୍ରୀମାନଙ୍କୁ ଆଶ୍ୱସ୍ତି ମିଳିଲା ଭଳି ଖବର ଆସିଛି। ଏଣିକି ଟ୍ରେନ୍ ବିଳମ୍ବ ହେଲେ ରେଳବାଇ କିଛି ଯାତ୍ରୀଙ୍କୁ ମାଗଣା ଖାଦ୍ୟ ସୁବିଧା ଦେବେ। ଯଦି ଆପଣଙ୍କର ରାଜଧାନୀ, ଶତାବ୍ଦୀ କିମ୍ବା ତୁରନ୍ତ ଏକ୍ସପ୍ରେସରେ ଟିକେଟ୍ କରିଛନ୍ତି ଏବଂ ଟ୍ରେନ୍ ଆପଣଙ୍କ ଷ୍ଟେସନରେ ପହଞ୍ଚିବାର 2 ଘଣ୍ଟା କିମ୍ବା ଅଧିକ ସମୟ ବିଳମ୍ବ କରେ, ତେବେ ରେଳବାଇ ଆପଣଙ୍କୁ ମାଗଣା ଖାଦ୍ୟ ଯୋଗାଇବ। ମଧ୍ୟାହ୍ନ ଭୋଜନ କିମ୍ବା ରାତ୍ରି ଭୋଜନ ସମୟ ଅନୁଯାୟୀ ଖାଦ୍ୟ ପ୍ରସ୍ତୁତ ହେବ। କେବଳ ଏତିକି ନୁହେଁ, ଆପଣଙ୍କୁ ଚାହା, କଫି ଏବଂ ବିସ୍କୁଟ ମଧ୍ୟ ଦିଆଯିବ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ପ୍ରତ୍ୟେକ ନାଗରିକଙ୍କ ନାମରେ ଥିବା ସମ୍ପତ୍ତି ଉପରେ ବର୍ତ୍ତମାନ ରହିବ ନଜର। ସମ୍ପତ୍ତିଗୁଡ଼ିକର ଦଲିଲକୁ ଆଧାର କାର୍ଡ଼ ସହ ଲିଙ୍କ କରିବା ପାଇଁ ଆସିପାରେ ନୂଆ ନିୟମ। ଏ ନେଇ ଅର୍ଥ ମନ୍ତ୍ରାଳୟ ଏବଂ ଗୃହ ଓ ନଗର ବ୍ୟାପାର ମନ୍ତ୍ରାଳୟର ମତାମତ ଲୋଡ଼ିଛନ୍ତି ମାନ୍ୟବର ହାଇକୋର୍ଟ। ବର୍ତ୍ତମାନ ସମୟରେ ପ୍ରତ୍ୟେକ ଭାରତୀୟ ନାଗରିକଙ୍କର ପ୍ରଥମ ପରିଚୟ ପାଲଟିଛି ଆଧାର କାର୍ଡ଼। ଯେଉଁ ଆଧାର କାର୍ଡ଼ ସହିତ ସମ୍ପତ୍ତିର ସମସ୍ତ ଡକ୍ୟୁମେଣ୍ଟ ଲିଙ୍କ କରିବା ନେଇ ହାଇକୋର୍ଟରେ ଶୁଣାଣି ଜାରି ରହିଛି। ମୁଖ୍ୟ ବିଚାରପତି ଜଷ୍ଟିସ୍ ସତୀଶ ଚନ୍ଦ୍ର ଶର୍ମା ଏବଂ ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ନେଇ ଗଠିତ ଖଣ୍ଡପୀଠ ଏ ନେଇ ଗ୍ରାମୀଣ ବିକାଶ ଏବଂ ଆଇନ ମନ୍ତ୍ରାଳୟ ନିକଟରୁ ମଧ୍ୟ ଜବାବ ମାଗିଛନ୍ତି। ବିଜେପି ନେତା ଅଶ୍ୱିନୀ ଉପାଧ୍ୟାୟଙ୍କର ଏକ ପିଟିସନ ଉପରେ ଶୁଣାଣି କରିଛନ୍ତି ମାନ୍ୟବର ହାଇକୋର୍ଟ। 2019ରେ ସେ ଦାବି କରିଥିଲେ ଯେ ପ୍ରତ୍ୟେକ ବ୍ୟକ୍ତି ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ସମସ୍ତ ଦଲିଲ ତାଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ହେବା ଆବଶ୍ୟକ। ତେବେ ସୋମବାର ଏହାର ଶୁଣାଣି ସମୟରେ ଆବେଦନ କିଛି ତ୍ରୁଟି ପରିଲକ୍ଷିତ ହୋଇଛି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। ଭାରତରେ ବିମୁଦ୍ରୀକରଣ ହୋଇଥିଲେ କେନ୍ଦ୍ର ସରକାରଙ୍କ ବିମୁଦ୍ରୀକରଣ ପରେ ଭାରତୀୟ ମୁଦ୍ରା ସମ୍ବନ୍ଧରେ ଅନେକ ପ୍ରକାରର ଖବର ବାହାରକୁ ଆସିଛି। ଯଦି ଆପଣଙ୍କ ମଧ୍ୟରେ 500 ଟଙ୍କା ନୋଟ୍ ଅଛି, ତେବେ ଏହା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ରିଜର୍ଭ ବ୍ୟାଙ୍କ ଦ୍ୱାରା 500 ଟଙ୍କିଆ ନୋଟ୍ ବିଷୟରେ ସୂଚନା ଦିଆଯାଇଛି। ବଜାରରେ ଦୁଇ ପ୍ରକାର 500 ଟଙ୍କିଆ ନୋଟ୍। ବଜାରରେ ଦୁଇ ପ୍ରକାରର 500 ଟଙ୍କା ନୋଟ୍ ଉପଲବ୍ଧ ଏବଂ ଉଭୟ ନୋଟ୍ ମଧ୍ୟରେ ବହୁତ କମ୍ ପାର୍ଥକ୍ୟ ଅଛି। ଏହି ଦୁଇ ପ୍ରକାରର ନୋଟ୍ ମଧ୍ୟରୁ ଗୋଟିଏକୁ ନକଲି କୁହାଯାଇଛି। ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଭିଡ଼ିଓରେ ଥିବା ନୋଟ୍ ନକଲି ବୋଲି କୁହାଯାଇଛି। ତେଣୁ ଆପଣମାନଙ୍କୁ କହିବୁ କେତେଗୁଡ଼ିଏ ପ୍ରକୃତ ନୋଟ୍। କୁହାଯାଇଛି ଯେ ଆପଣ 500 ଟଙ୍କାର କୌଣସି ନୋଟ୍ ନେବା ଉଚିତ ନୁହେଁ, ଯେଉଁଥିରେ ସବୁଜ ଷ୍ଟ୍ରିପ୍, ଆର୍ ଗଭର୍ଣ୍ଣରଙ୍କ ଦସ୍ତଖତ ଏବଂ ଗାନ୍ଧିଜୀଙ୍କ ଫଟୋର ଅତି ନିକଟରେ ଥିବ। ଏହି ଭିଡ଼ିଓରେ କୁହାଯାଇଛି ଯେ ଗୋଟିଏ ପ୍ରକାର ନୋଟ୍ ନକଲି ଅଟେ।